ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କଖାରୁ ଡଙ୍କରେ ଚିଙ୍ଗୁଡ଼ି ଶୁଖୁଆ ଦେଇକି ଗୋଟେ ଆଇଟମ୍ ବନେଇବା, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପୂର୍ବରୁ କଖାରୁ ଡଙ୍କରେ ବଡ଼ି ଦେଇକି ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏହି ରେସିପିଟି ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଆମର ଏଇ କଖାରୁ ଡଙ୍କରେ ଚିଙ୍ଗୁଡ଼ି ଶୁଖୁଆ ଦେଇକି ଯେଉଁ ରେସିପି ବନେଇବା, ଦେଖନ୍ତୁ। ଏଥିପାଇଁ ଚିଙ୍ଗୁଡ଼ି ଶୁଖୁଆ ମୁଁ କିଛି ନେଇଛି, ତାକୁ ପରିଷ୍କାର କରି ଧୋଇ ଦେଇଛି। ଏଠି ଦେଖନ୍ତୁ, ଏଠି କଖାରୁ ଡଙ୍କକୁ ଏଇ ସାଇଜ୍ରେ ହିଁ କାଟି ଦେଇଛି, ଏତେ ସୁନ୍ଦର ଦେଖାଯାଉଛି। ତା ସହିତ କଖାରୁ କିଛି କାଟିକି ନେଇଛି। ଏଠି ଦେଖନ୍ତୁ, ସାରୁ 2-3ଟା ପୁଆକୁ ମୁଁ କାଟିକି ନେଇଛି। ତା ସହିତ ଗୋଟେ ଟମାଟୋ ଆଡ଼୍ କରିବା। ଏଠି ଆଳୁକୁ କିଛି କାଟିକି ନେଇଛି। ତା ସହିତ ଗୋଟେ ବାଇଗଣକୁ କାଟିକି ପାଣିରେ ରଖିଛି, ନହେଲେ ବାଇଗଣ ଆମର କଳା ପଡ଼ିଯିବ। ମସଲାରେ ଆମେ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା 2ଟା, ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ତା ସହିତ ଖଣ୍ଡେ ଛୋଟ ଅଦାକୁ କାଟିକି ନେଇଛି। ଜିରା ପାଉଡ଼ର ମୁଁ ଏଥିରେ ୟୁଜ୍ କରିବି। ପ୍ରଥମେ ଆମର ମସଲାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। ଏବେ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମର ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେବା। ଏବେ ଏଥିରେ ହଳଦୀ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। ଯେତେବେଳେ ବି ଆପଣମାନେ ଏ ଚିଙ୍ଗୁଡ଼ି ଶୁଖୁଆ ପ୍ରଥମେ 3-4 ଥର ଭଲ କରିକି ଧୋଇଦେବେ, ନହେଲେ ଏ ଚିଙ୍ଗୁଡ଼ି ଶୁଖୁଆ ତଳେ ବାଲି ଥାଏ, ତରକାରୀ ଆମର ବାଲିଆ ବାଲିଆ ଲାଗିବ, ଭଲ ଲାଗିବନି। ଚିଙ୍ଗୁଡ଼ି ଶୁଖୁଆ ଭାଜି ହେଇଗଲା ପରେ ବହୁତ ସୁନ୍ଦର ବାସ୍ନା ଆସେ। ସେଇଥିରୁ ଆମେ ଜାଣିପାରିବା ଯେ ଶୁଖୁଆ ଆମର ଭାଜି ହେଇଗଲାଣି। ଶୁଖୁଆକୁ ଆମର ବାହାର କରିଦେବା। ଶୁଖୁଆ ଆମର ଭାଜି ହେଇକି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ଏବେ ଏଥିରେ ଫୁଟଣ ଆଡ଼୍ କରିଦେବା। ଗୋଟେ ତେଜପତ୍ର ଆଡ଼୍ କରିଦେବା। ଆମର ସବୁ ପରିବାକୁ ଦେଇଦେବା। ଏବେ ଏଥିରେ ହଳଦୀ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଭଲ କରିକି ମିଶାଇଦେବା। ପରିବା ଆମର ଅଧା ସିଝା ହେବାକୁ ପ୍ରାୟ 5 ମିନିଟ୍ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଖାରୁ ଶାଗକୁ ମୁଁ ଧୋଇକି ରଖିଦେଇଛି। ଏବେ ଚାଲନ୍ତୁ, ପରିବା ସିଝିବା ଭିତରେ ଆମେ ୟାକୁ କାଟିକି ନେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଆମର ଅଧା ସିଝା ହେଇଗଲାଣି, କଖାରୁ ବି ମିଶି ଆସିଲାଣି। ଏହି ସମୟରେ ଆମେ ଆମର ମସଲା ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଜିରା ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ମୁଁ ଚିଙ୍ଗୁଡ଼ି ଶୁଖୁଆ ଭାଜିଲା ବେଳେ ବି ଆଡ଼୍ କରିଥିଲି, ପରିବାକୁ ଫ୍ରାଏ କଲାବେଳେ ବି ଆଡ଼୍ କରିଥିଲି, ସେଥିପାଇଁ ହଳଦୀ ଆଉ ମୁଁ ଆଡ଼୍ କରୁନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏଥିରେ ଚିକେନ୍ ମସଲା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ମୋତେ ପସନ୍ଦ, ସେଥିପାଇଁ ମୁଁ ଚିକେନ୍ ମସଲା ଟିକେ ଆଡ଼୍ କରୁଛି। ଆପଣମାନେ ମୋ ଷ୍ଟାଇଲରେ ଥରେ ଏଇ ରେସିପିଟି ନିଶ୍ଚୟ ବନେଇକି ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଜଣାଇବେ। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା।
ଏଇ କଖାରୁ ଡଙ୍କ ଚିଙ୍ଗୁଡ଼ି ଶୁଖୁଆ ରାଇକୁ ଆମେ ଲଟପଟ ରଖିବା, ବେଶୀ ପାଣି ଦେବାନି। ପରିବା ଆମର ଅଧା ସିଝା ହେଇଛି, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ଫୁଟି ଆସିଲାଣି। ଏହି ସମୟରେ ଆମର ବାଇଗଣକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ, ସାରୁ, ପରିବା ଆମର ସବୁ ସିଝିଗଲାଣି, ଡଙ୍କ ବି ସିଝିଗଲାଣି। ଏବେ ଏଥିରେ ଆମର କଖାରୁ ଶାଗକୁ ଦେଇଦେବା। କଅଁଳିଆ କଅଁଳିଆ କଖାରୁ ପତ୍ରକୁ କାଟିକି ଏଥିରେ ୟୁଜ୍ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଇଏ ଆମର ଗୋଟେ ଅଥେଣ୍ଟିକ୍ ରେସିପି, ବହୁତ ଟେଷ୍ଟ ଲାଗେ ଖାଇବାକୁ। ମୋ ଷ୍ଟାଇଲରେ ଥରେ ଏମିତି ଏଇ କଖାରୁ ଡଙ୍କରେ ଚିଙ୍ଗୁଡ଼ି ଶୁଖୁଆ ଦେଇକି ନିଶ୍ଚୟ ବନେଇବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ଶାଗ ବି ଆମର ସିଝି ଆସିଲାଣି। ଏହି ସମୟରେ ଆମେ ଆମର ଚିଙ୍ଗୁଡ଼ି ଶୁଖୁଆକୁ ଆଡ଼୍ କରିବା। ଚିଙ୍ଗୁଡ଼ି ଶୁଖୁଆକୁ ବିଲକୁଲ ବି ଆଗରୁ ଆଡ଼୍ କରିବେନି, କାହିଁକିନା ଶୁଖା ଶୁଖା ଲାଗିବ। ତରକାରୀ ହେଇସାରିବା ପରେ ହିଁ ଆମେ ଏଇ ଶୁଖୁଆକୁ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ତାଠାରୁ ଅଧିକ ଟେଷ୍ଟ ଲାଗିବ। ଭଲ କରିକି ଗୋଳେଇ ଦେବା। 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଆମର କଖାରୁ ଡଙ୍କ ଚିଙ୍ଗୁଡ଼ି ଶୁଖୁଆ ରାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମର କଖାରୁ ଡଙ୍କ ରାଇ ପୁରା ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 2 ମିନିଟ୍ ପାଇଁ ତାକୁ ଥଣ୍ଡା ହେବାକୁ ଦେବା, କାହିଁକିନା ଥଣ୍ଡା ହେଲା ପରେ ସେ ଆଉ ଟିକେ ବହଳିଆ ହେଇଯିବ। ତାପରେ ଆମର ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ କଖାରୁ ଡଙ୍କ ରାଇ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ଚିଙ୍ଗୁଡ଼ି ଶୁଖୁଆ କଖାରୁ ଡଙ୍କ ରାଇକୁ ପଖାଳ ସହିତ, ରୁଟି ସହିତ ଏନ୍ଜୟ କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନକୁ ସବସ୍କ୍ରାଇବ୍ କରିବେ। Thank you.